All of you. ଆଜି ଆମେ +3 ସେକେଣ୍ଡ ସେମିଷ୍ଟାରର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା, ସ୍ୱେଚ୍ଛାସେବୀ ବା ଭଲେଣ୍ଟାରିଜମ୍। ତ ଏହା ପ୍ରାୟତଃ 5 ମାର୍କର ଲଙ୍ଗ କୋଶ୍ଚିନ୍ ଆସିଥାଏ, ତ ଆପଣମାନେ ଏହାକୁ ଲେଖିପାରିବେ, ସ୍ୱେଚ୍ଛାସେବୀ ମାନେ କ'ଣ। ଚାଲନ୍ତୁ ଦେଖିବା। ସାମାଜିକ କର୍ମୀ ବା ସ୍ୱେଚ୍ଛାସେବୀ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ନିସ୍ୱାର୍ଥପର ଭାବରେ ସମାଜର ସେବା କରନ୍ତି। ସାମାଜିକ ସେବା ହେଉଛି ଏକ କାର୍ଯ୍ୟ ଯାହା ସାମାଜିକ ମଙ୍ଗଳ ପାଇଁ କରାଯାଇଥାଏ। ଜଣେ ସ୍ୱେଚ୍ଛାସେବୀ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ସାମାଜିକ ମଙ୍ଗଳ ପାଇଁ ସାମାଜିକ କାର୍ଯ୍ୟ କରନ୍ତି। ସାମାଜିକ କାର୍ଯ୍ୟ ହେଉଛି ସ୍ୱଇଚ୍ଛାରେ ଏକ ବୃତ୍ତିଗତ କାର୍ଯ୍ୟ। ସାଧାରଣତଃ ସାମାଜିକ ସେବା ରାଜନେତା, ଧାର୍ମିକ ଗୋଷ୍ଠୀ, ଅଣସରକାରୀ ସଂଗଠନ ଏବଂ ସେବାଭିତ୍ତିକ ଲୋକ ସ୍ୱେଚ୍ଛାସେବୀ ଦ୍ୱାରା କରାଯାଇଥାଏ। ଯେଉଁ ସ୍ୱେଚ୍ଛାସେବୀଙ୍କ ଅବଦାନ ଅଧିକ, ତାଙ୍କୁ ରାଷ୍ଟ୍ର ପୁରସ୍କାର ମାଧ୍ୟମରେ ସ୍ୱୀକୃତି ପ୍ରଦାନ କରନ୍ତି। ସାମାଜିକ କାର୍ଯ୍ୟ ବା ସାମାଜିକ ସେବା ହେଉଛି ଏକ ଶିକ୍ଷାଗତ ଏବଂ ବୃତ୍ତିଗତ ଅନୁଶାସନ, ଯାହା ଲୋକ ଏବଂ ଗୋଷ୍ଠୀର ଜୀବନ ଧାରଣ ମାନ ବୃଦ୍ଧି କରିବାକୁ ଚେଷ୍ଟା କରେ। ସାମାଜିକ କାର୍ଯ୍ୟର ଅର୍ଥ ହେଉଛି ସକାରାତ୍ମକ ସକ୍ରିୟ ହସ୍ତକ୍ଷେପ ମାଧ୍ୟମରେ ଲୋକ ଏବଂ ସେମାନଙ୍କର ସାମାଜିକ ପରିବେଶ ମଧ୍ୟରେ ପାରସ୍ପରିକ ସମ୍ପର୍କକୁ ଉତ୍ସାହିତ କରି ବ୍ୟକ୍ତିବିଶେଷଙ୍କ ଦକ୍ଷତା ବୃଦ୍ଧି କରିବା, ଯାହା ଦ୍ୱାରା ସେମାନେ ଜୀବନର ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କର ଅଭାବ ଓ ଅସୁବିଧାକୁ ହ୍ରାସ କରିପାରିବେ। ଏହି ପ୍ରକ୍ରିୟାରେ ସାମାଜିକ କାର୍ଯ୍ୟ ଲୋକମାନଙ୍କର ଆକାଂକ୍ଷା ପୂରଣ କରିବାରେ ସାହାଯ୍ୟ କରେ ଏବଂ ସେମାନଙ୍କୁ ସମାଜର ଅନ୍ୟମାନଙ୍କ ପରି ବଞ୍ଚିବାକୁ ସାହାଯ୍ୟ କରେ। ସ୍ୱେଚ୍ଛାସେବୀଙ୍କ ସାମାଜିକ ସେବା ହେଉଛି ବ୍ୟକ୍ତିଗତ, ଗୋଷ୍ଠୀ କିମ୍ବା ସମ୍ପ୍ରଦାୟରେ ବ୍ୟକ୍ତିବିଶେଷଙ୍କୁ ସାହାଯ୍ୟ କରିବାରେ ଏହା ଏକ ପ୍ରକ୍ରିୟା, ଯାହାଦ୍ୱାରା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ସାହାଯ୍ୟ କରିପାରିବ। ଏହା ମାଧ୍ୟମରେ ସେବା ପାଉଥିବା ବ୍ୟକ୍ତି ବର୍ତ୍ତମାନର ସାମାଜିକ ପରିସ୍ଥିତିରେ ଉପୁଜୁଥିବା ନିଜର ସମସ୍ୟାର ସମାଧାନ କରିବାରେ ସକ୍ଷମ ହେବେ। ସାମାଜିକ ସେବା ଅନ୍ୟ ସମସ୍ତ ବୃତ୍ତିଠାରୁ ସମ୍ପୂର୍ଣ୍ଣ ଭିନ୍ନ, କାରଣ ସାମାଜିକ ସେବା ସେହି ସମସ୍ତ ସାମାଜିକ, ଅର୍ଥନୈତିକ ଏବଂ ମାନସିକ କାରଣ ଗୁଡ଼ିକ ପରିପ୍ରେକ୍ଷୀରେ ପ୍ରସ୍ତୁତ ଏବଂ କାର୍ଯ୍ୟକାରୀ ହୋଇଥାଏ, ଯାହା ବ୍ୟକ୍ତି ଏବଂ ତାଙ୍କ ପରିବେଶ, ପରିବାର, ସମ୍ପ୍ରଦାୟ ଏବଂ ସମାଜ ଉପରେ ପ୍ରଭାବ ପକାଇଥାଏ। ସାମାଜିକ କାର୍ଯ୍ୟର ଅଧିକାଂଶ ଜ୍ଞାନ ସମାଜ ବିଜ୍ଞାନ ତତ୍ତ୍ୱରୁ ଉତ୍ପନ୍ନ। ସାମାଜିକ କାର୍ଯ୍ୟର ଅଧିକାଂଶ ଜ୍ଞାନ ସମାଜ ବିଜ୍ଞାନ ତତ୍ତ୍ୱରୁ ଉତ୍ପନ୍ନ। କିନ୍ତୁ ସମାଜ ବିଜ୍ଞାନ ମାନବ ସମାଜ ତଥା ମାନବିକ ସମ୍ପର୍କର ତାତ୍ତ୍ୱିକ ଦିଗ ଅଧ୍ୟୟନ କରୁଥିବା ବେଳେ ସାମାଜିକ କାର୍ଯ୍ୟ ଏହି ସମ୍ପର୍କ ଗୁଡ଼ିକର ପାର୍ଥକ୍ୟ ଏବଂ ଆଞ୍ଚଳିକ ସ୍ତରରେ ସାମାଜିକ ପରିବର୍ତ୍ତନର କାରଣ ଗୁଡ଼ିକ ଅନୁସନ୍ଧାନ କରିଥାଏ। ଏହା ମଧ୍ୟ ବ୍ୟକ୍ତିର ସମସ୍ୟାରେ ହସ୍ତକ୍ଷେପ କରି ସେମାନଙ୍କ ସହ ସମ୍ପର୍କ ସ୍ଥାପନ କରିଥାଏ। ଏଥିପାଇଁ ସାମାଜିକ କାର୍ଯ୍ୟର ଅନୁଶାସନ ସମ୍ପୂର୍ଣ୍ଣ ତାଲିମ ପ୍ରାପ୍ତ ଏବଂ ବୃତ୍ତିଗତ ସ୍ୱେଚ୍ଛାସେବୀଙ୍କ ଉପରେ ନିର୍ଭର କରେ। ସ୍ୱେଚ୍ଛାସେବୀ ବିଶ୍ୱବ୍ୟାପୀ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ସ୍ୱେଚ୍ଛାସେବୀମାନେ ଅତ୍ୟାବଶ୍ୟକ ସାମାଜିକ ସେବା ପ୍ରଦାନ କରନ୍ତି ଏବଂ ଗୋଷ୍ଠୀ ଜୀବନରେ ସହଯୋଗ କରନ୍ତି। ସ୍ୱେଚ୍ଛାସେବୀ କାର୍ଯ୍ୟ ହେଉଛି ସାମାଜିକ ପୁଞ୍ଜିର ଏକ ଗୁରୁତ୍ୱପୂର୍ଣ୍ଣ ରୂପ। ସ୍ୱେଚ୍ଛାସେବୀମାନେ ନାଗରିକ ସମାଜରେ ସହଯୋଗ କରନ୍ତି, ସାମାଜିକ ଗତିବିଧି ଗଠନ କରନ୍ତି ଏବଂ ସାମାଜିକ ନ୍ୟାୟ ପାଇଁ ରାଜନୈତିକ ଓକିଲାତି କରନ୍ତି। ସ୍ୱେଚ୍ଛାସେବୀମାନେ ସାମାଜିକ ସଂଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରନ୍ତି।